ଜୟ ଜଗନ୍ନାଥ। ଅନନୋନ୍ ଆଷ୍ଟ୍ରୋଲୋଜର ଆପଣଙ୍କୁ ସ୍ୱାଗତ ଜଣାଉଛି। ଶନି ଗ୍ରହକୁ ସମସ୍ତେ ମ୍ୟାକ୍ସିମମ୍ ଡରନ୍ତି। ଆଉ ଶନି ଗ୍ରହ 2023ରୁ 2025 ପର୍ଯ୍ୟନ୍ତ ସେ କୁମ୍ଭ ରାଶି ଭିତରେ ଟ୍ରାନଜିଟ୍ କରୁଛନ୍ତି, ଯେଉଁ ଗୋଚର କରୁଛନ୍ତି। ଏଇ ଗୋଚରରେ ସେ ସବୁ ଡିଫରେଣ୍ଟ ଡିଫରେଣ୍ଟ ରାଶିକୁ ଡିଫରେଣ୍ଟ ପ୍ରକାରର ଇମ୍ପାକ୍ଟ କରିଥାନ୍ତି। ଆମେମାନେ ସାଢ଼େ ସାତି ଶନି କେଉଁମାନଙ୍କୁ ହେବ ଆଉ ତାର ନିବାରଣ ବି ଭିଡ଼ିଓରେ ଆମେ ଡିଟେଲରେ ଆନାଲିସିସ୍ କରିବା। କୁମ୍ଭ ରାଶି ଭିତରେ 2.5 ବର୍ଷ ଗୋଚର କରନ୍ତି ଶନି। ଆଉ ଶନିର ଏଇ ଗୋଚର ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲରେ ଆନାଲିସିସ୍ କରିବା। 17 ଜାନୁଆରୀ 2023ରୁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି କୁମ୍ଭ ରାଶିରେ ଗୋଚର କରିବେ। ସେ ଟେବୁଲରେ ଆପଣ ଦେଖୁଛନ୍ତି, ସେଠାରେ କେଉଁ କେଉଁ ନକ୍ଷତ୍ର ଭିତରେ ଗୋଚର ହେବ ତା ଡିଟେଲରେ ବିଶ୍ଳେଷଣ କରାହେଇଛି। ମୋଷ୍ଟଲି ଶନି ହେଉଛି ଶତଭିଷା, ଧନିଷ୍ଠା, ପୂର୍ବା ଭାଦ୍ରପଦ ତା ଭିତରେ ଗୋଚର କରିବେ 2.5 ବର୍ଷ। ଶତଭିଷାର ହେଉଛି ଯେଉଁ ଲର୍ଡ଼ ପ୍ରଭୁ ହେଉଛନ୍ତି ରାହୁ, ଧନିଷ୍ଠାର ହେଉଛନ୍ତି ମଙ୍ଗଳ, ପୂର୍ବା ଭାଦ୍ରପଦର ହେଉଛି ବୃହସ୍ପତି। ଏଇ ତାଙ୍କର ଯେଉଁ ନକ୍ଷତ୍ରର ପ୍ରଭୁ ଆଉ ଶନି ଦୁଇଟାର ମିକ୍ସ ଇମ୍ପାକ୍ଟ ଆପଣଙ୍କ ଉପରେ ରହିବ ଏଇ 2.5 ବର୍ଷରେ। ବର୍ତ୍ତମାନ ଆମେ ମେଷ ରାଶି ଉପରେ ଶନିର ଏଇ ଗୋଚର କେମିତି ରହିବ ତା ବିଷୟରେ ଆଲୋଚନା କରିବା। ଟପ୍ରେ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ ଆପଣ, ଲଗ୍ନ ଚାର୍ଟ ଦର୍ଶା ହେଇଛି, ଯେଉଁଟାରେ କି ଟପ୍ରେ ନମ୍ବର 1 ପୋଜିସନରେ ଆପଣଙ୍କୁ ଆରିସ୍ ଲେଖା ହେଇଛି, ଯେଉଁଟାକି ମେଷ ରାଶି, ମେଷର ଲଗ୍ନ। ସେଟା ଗୋଟେ ସର୍କଲ କରିକି ଗୋଲ ବୁଲାଇକି କୁମ୍ଭ ରାଶି ଦର୍ଶାଯାଇଛି, ଯେଉଁଠାରେ କି ଶନି ବର୍ତ୍ତମାନ ଅଛନ୍ତି। ମେଷ ରାଶି ପାଇଁ ଆପଣଙ୍କୁ ଏଇଟା 11 ଘର, ଏକାଦଶ ଭାବରେ ଶନି ଗୋଚର କରୁଛନ୍ତି। ତ ଏକାଦଶ ଭାବ ଆପଣଙ୍କର ସୋସିଆଲାଇଜେସନ୍, ଯେଉଁଟାକି ଆପଣ ବନ୍ଧୁବାନ୍ଧବମାନଙ୍କ, ଫ୍ରେଣ୍ଡମାନଙ୍କ ସହିତ କେମିତି ଇଣ୍ଟରାକ୍ଟ କରିବେ, ଲୋକଙ୍କ ପାର୍ଟି କରିବା, ଫ୍ରେଣ୍ଡସିପ୍, ଫ୍ରେଣ୍ଡ ସର୍କଲ ସହିତ ଇଣ୍ଟରାକ୍ସନ୍, ଏସବୁ ରିଫର କରାଯାଏ। ଶନିର ଏଇ ଗୋଚର ଆପଣଙ୍କୁ ପାର୍ଟି ଫାର୍ଟି, ସୋସିଆଲାଇଜେସନ୍ ଏସବୁ ରିଡ୍ୟୁସ୍ କରିଦେବ। You will feel that ଆପଣଙ୍କୁ ଏସବୁ ବେକାର ଟାଇମ୍ ୱେଷ୍ଟ ବୋଲି ଆପଣଙ୍କୁ ଲାଗିବ। ଶନିର ତୃତୀୟ ଦୃଷ୍ଟି ଯେଉଁଟା ଆପଣଙ୍କର ପର୍ସନାଲିଟି ଉପରେ ରହିବ। ପର୍ସନାଲିଟି ଉପରେ ଯେତେବେଳେ ଶନିର ଦୃଷ୍ଟି ରହେ, ତେଣୁ ଆପଣ କାଫି ସିରିୟସ୍ ରହିବେ। You will be talking which is making sense, unwanted discussion ରହିବନି। You will be bit while talking somebody ଯଦି କିଛି ଭଲ ଆକ୍ଟ କରୁନଥିବ, ଆପଣ ଟିକେ କ୍ରିଟିକାଲ ହେଇଯିବେ, ହାର୍ସ ହେଇଯିବେ। ଗୋଟେ ଦୃଷ୍ଟି ଯେଉଁଟା ସପ୍ତମ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବରେ ରହିବ। ପଞ୍ଚମ ଭାବ ହେଉଛି ଆପଣଙ୍କର ନିଜ କ୍ରିଏଟିଭିଟି, ନିଜ ରୋମାନ୍ସ ଏସବୁକୁ ଦର୍ଶାଯାଏ। ତେଣୁ ସେ ପ୍ରତି ଟିକେ କମେଇଦେବ। Those who are young people, ଯେଉଁମାନେ ରୋମାନ୍ସ ଫୋମାନ୍ସରେ ଥିବେ, ସେଥିରେ ସପୋର୍ଟିଭ୍ ରହିବନି, କାହିଁକି ଶନିଟା ଏତେ ରୋମାଣ୍ଟିକ୍ ନୁହଁ। It will not be helpful for those people ଯେଉଁମାନେ ରୋମାନ୍ସ ଫୋମାନ୍ସରେ ଅଛନ୍ତି, college going young people who are in romantic ଏନଭାୟରମେଣ୍ଟରେ ଅଛନ୍ତି, ସେମାନଙ୍କୁ ଏତେ ସପୋର୍ଟିଭ୍ ହେବନି। ଆଉ ଗୋଟେ ଦୃଷ୍ଟି ଯେଉଁଟା ଆପଣଙ୍କର ଦଶମ ଦୃଷ୍ଟି ଯେଉଁଟା, ସେଇଟା ଆପଣଙ୍କର ଅଷ୍ଟମ ଭାବରେ ରହିବ। ଶନିର ଏଇ ଦୃଷ୍ଟି ଅଷ୍ଟମ ଭାବରେ, ସେଇଟା ଡିପ୍ ରିସର୍ଚ୍ଚ ପାଇଁ ସପୋର୍ଟିଭ୍ ହେବ। Those who are in doing research activity, ସେସବୁ ସେମାନେ କାଫି ହାର୍ଡ଼ୱାର୍କ କରିବେ ତାଙ୍କ ନିଜ ରେଜଲ୍ଟ ପାଇବା ପାଇଁ। Those who are into secretive things, studies and all, like astrology, meditation, kundalini, ଏସବୁ ପ୍ରତି ତାଙ୍କର ବହୁତ ଇଚ୍ଛା ରହିବ and it will be supportive also. ବର୍ତ୍ତମାନ ବୃଷ ରାଶିରେ ଶନିର ଗୋଚର କେମିତି ରହିବ ଆମେ ଚର୍ଚ୍ଚା କରିବା। ବୃଷ ରାଶି ଦେଖନ୍ତୁ, ସେ ଯେଉଁ ଟପ୍ ରାଇଟ୍ରେ ଅଛି, ସେଠାରେ ବୃଷ ନମ୍ବର 1ରେ ଟପ୍ରେ ଲେଖା ହେଇଛି, ଯେଉଁଟାକି ଆକ୍ୱାରିୟସ୍ ଲେଖା ହେଇଛି, ସେଟା ସର୍କଲ ସହିତ ଅଛି। ସେଠାରେ ଯେଉଁଟାକି ଆପଣଙ୍କର ଦଶମ ଘର, ସେଇଟାରେ ଏବେ ଶନି 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରୁଛନ୍ତି। ଇଟ୍ ଇଣ୍ଡିକେଟ୍ସ ଆପଣଙ୍କୁ ଦଶମ ଘରେ ଯଦି ଶନି ରହିବ, that means ଆପଣ କ୍ୟାରିୟରରେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଗରୁ ଯେଉଁମାନେ ଟାଇମ୍ ପାସ୍ କରିକି ପ୍ରମୋସନ୍ ନେଇଯାଇଛନ୍ତି, ସେସବୁ ଆପଣଙ୍କୁ ଚଳିବନି। ଏବେ ରିଏଲ୍ ହାର୍ଡ଼ୱାର୍କ କଲେ ହିଁ ଆପଣଙ୍କ ରିକଗ୍ନିସନ୍ ଆସିବ। ମନେ ମନେ ଫିଲ୍ ହେଉଥିବ କି ୟାର ପୂର୍ବରୁ ମୁଁ ବହୁତ ଇଜିଲି ସବୁ ଆଗକୁ ପଳାଉଥିଲି। ଇଏ 2.5 ବର୍ଷରେ ଆପଣ ଫିଲ୍ କରିବେ କି କାମ ନ କଲେ କିଛି ଆଗକୁ ଯିବାର, ଅଗ୍ରସର ହେବାର ଚାନ୍ସ ହିଁ ନାହିଁ। ତେଣୁ ହୁଏତ ଆପଣ ବହୁତ ହାର୍ଡ଼ୱାର୍କ କରୁଥିବେ, ପ୍ରମୋସନ୍ ହିଁ ମିଳିବନି ବି, ଏମିତିଆ ସିଚୁଏସନ୍ସ ଆସିଥିବ। ଯଦି ଆପଣ ପୂର୍ବରୁ ଠକିକି ଚଳେଇଥିବେ, ଏବେ ଆପଣଙ୍କୁ ସେ ଚାନ୍ସ ବି ମିଳିବନି, କାହିଁକି ଶନି ସବୁ ଆପଣଙ୍କୁ ପୁରା ହିସାବ କିତାବ କରିବ ଏଇ 2.5 ବର୍ଷରେ। ଶନିର ଗୋଟେ ଦୃଷ୍ଟି ଯେଉଁଟାକି ଆପଣଙ୍କର ଦ୍ୱାଦଶ ଭାବରେ ରହିବ, ଯେଉଁଟାକି ଆପଣଙ୍କ ଫରେନ୍ ଲ୍ୟାଣ୍ଡ ଆଣ୍ଡ ଅଲ୍। ଯାହାର ଶନି ମହାଦଶା ୟା ଅନ୍ତର୍ଦଶା ଚାଲିଥିବ, ସେମାନେ ଯଦି ଚେଷ୍ଟା କରିବେ ଭିସା ସେଟଲମେଣ୍ଟ କେଉଁଠି ଫରେନ୍ ଯିବାର, କ୍ୟାରିୟର ପ୍ରତି ଇଚ୍ଛା ଥିବ ତାଙ୍କର, they can also travel there. ଏଇ ଦୃଷ୍ଟିଟା ଯେଉଁଟାକି ଦ୍ୱାଦଶ ଭାବରେ ଥିବ, ଯେଉଁ ଲୋକ କିଛି ଗୋଟେ ଖରାପ କରୁଥିବ, because ଦ୍ୱାଦଶ ଭାବ ହେଉଛି ଇଣ୍ଡିକେଟ୍ ଜେଲ୍ ଅଲସୋ। ତେଣୁ ଯଦି କିଛି ବହୁତ ଭୁଲ କାମ କରି ଆସୁଥିବ ବହୁତ ପୂର୍ବରୁ, ତାର ଅଭ୍ୟାସ ହେଇଯାଇଛି, recurring habit of doing unethical things and all, ସେମିତିଆ ଲୋକକୁ ଇମିଡ଼ିଏଟ୍ ପନିସମେଣ୍ଟ ବି ମିଳିପାରିବ। They may go to jail also ସେଇ ଟାଇମ୍ରେ। ତ ଆଉ ଗୋଟେ ଦୃଷ୍ଟି ଯେଉଁଟା ରହୁଛି ଆପଣଙ୍କର ନିଜର ଚତୁର୍ଥ ଭାବ ଉପରେ ଶନିର, ଏଇ ଟାଇମ୍ରେ ମାଆର ଟିକେ ହେଲ୍ଥ ଫେଲ୍ଥ ଉପରେ କନସର୍ନ ଆସିପାରେ ଆପଣଙ୍କର, ଟିକେ ଜଗିବେ। ଆଉ ଲଙ୍ଗ ଟର୍ମ ଆସେଟ୍ସ କ୍ରିଏସନ୍ ହେଇପାରିବ। ଆପଣଙ୍କର ଇଚ୍ଛା ଥିବ ଯଦି ଆପଣ ଜମି ଜମା କିଣିବେ, ନିଜ ଘର କିଣିବାର ଚାନ୍ସେସ୍ ଅଛି। ଆଉ ଗୋଟେ ଦୃଷ୍ଟି ଆପଣଙ୍କ ସପ୍ତମ ଭାବରେ ରହିବ, ଯାହାଦ୍ୱାରା ବାହାଘର ଫାହାଘରରେ ବହୁତ ଡିଲେ ହେବାର ଚାନ୍ସେସ୍ ଅଛି। ଯଦି କିଛି ପଜିଟିଭ ପ୍ଲାନେଟ୍ର ଦୃଷ୍ଟି ନଥାଏ, ଆପଣଙ୍କ ବାହାଘର ଫାହାଘର ପ୍ରତି ଇଚ୍ଛା ରହିବନି, ଅର୍ ଆପଣ ଫିଲ୍ କରିବେ କି ମୁଁ ଫାଷ୍ଟ କ୍ୟାରିୟର ଫାରିୟର ସବୁ ସେଟଲ୍ କରେ, ତାପରେ ବାହା ହେବି। ତେଣୁ ନେଇ 2.5 years will not be much interested, ଆପଣଙ୍କ ଇଚ୍ଛା ହିଁ ହେବନି ବାହା ହେବା ପାଇଁ। ଅଗର ଇଚ୍ଛା ହେଉଥିବ ତ କିଛି ପ୍ରୋବ୍ଲେମ୍ ହେଉଥିବ। ମିଥୁନ ରାଶି ପାଇଁ ଆପଣ ନବମ ଘରରେ ଶନି ଗୋଚର କରୁଛନ୍ତି, ଯେଉଁଠି ସର୍କଲ ହେଇକି ଅଛି ସେଠି ଆକ୍ୱାରିୟସ୍ ଲେଖା ହେଇଛି, କୁମ୍ଭ, ସେଇଥିରୁ ଗୋଚର ହେଉଛି। ତେଣୁ ନବମ ଘର ଆପଣଙ୍କୁ ସ୍ପିରିଚୁଆଲିଜମ୍ ଏସବୁ, ସେଥିରେ ଆପଣଙ୍କୁ ଶନି ହେଲ୍ପ କରିବେ ସ୍ପିରିଚୁଆଲିଜମ୍ ଏସବୁ ବଢ଼େଇବା ପାଇଁ। Even short term trips and all, ଆପଣ ପିଲଗ୍ରିମେଜ୍ ଯେଉଁଟାକି ଧାର୍ମିକ ଯାତ୍ରା ଏସବୁ କରିପାରିବେ, ତୀର୍ଥଯାତ୍ରା ଏସବୁ କରିପାରିବେ, ସେଠାରେ ସପୋର୍ଟ ମିଳିବ ଆପଣଙ୍କୁ। ଆପଣଙ୍କର ଯେଉଁ ଏକାଦଶ ଭାବରେ ଶନିର ଦୃଷ୍ଟି ରହିବ, ତା ଦ୍ୱାରା ଆପଣଙ୍କର ସୋସିଆଲାଇଜେସନ୍ ଯେଉଁଟାକି ପାର୍ଟି ବାଟି କରିବା ଏସବୁରେ ଆପଣଙ୍କ ଇଣ୍ଟରେଷ୍ଟ କମିଯିବ। ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ସହିତ ଟାଇମ୍ ଆପଣ ସ୍ପେଣ୍ଡ କରିବେନି, ଆପଣଙ୍କ ଇଚ୍ଛାଟା କମିଯିବ। ଆଉ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପ୍ରତି ଆପଣଙ୍କ ଇଚ୍ଛା ରହିବ, ଯେଉଁଟାକି ସପୋର୍ଟିଭ୍ ବି ରହିବ ଶନି। ଶନିର ଗୋଟେ ଦୃଷ୍ଟି ଆପଣଙ୍କ ତୃତୀୟ ଭାବରେ ରହିବ, ଯେଉଁଟାକି ଆପଣଙ୍କ ଭାଇମାନେ ସିବଲିଙ୍ଗସ୍ ଯେଉଁଟା କୁହନ୍ତି, ଭାଇ ଭଉଣୀ ପ୍ରତି, ଛୋଟ ଭାଇ ଭଉଣୀ ସେମାନଙ୍କ ପ୍ରତି ରହିବ। ଆପଣ ବିଟ୍ ହାର୍ସ ହେଇପାରନ୍ତି, ସେଇଟାକୁ ଆପଣ ଟିକେ ଜଗିବାକୁ ପଡ଼ିବ, ନହେଲେ ରିଲେସନସିପ୍ ଖରାପ ହେବ। ଆପଣ ପରାକ୍ରମ ଭାବରେ କାଫି ସପୋର୍ଟିଭ୍ ରହିବେ ଶନି ତୃତୀୟ ଭାବ ଉପରେ ଯେଉଁ ଦୃଷ୍ଟି ରହୁଛି। You will be analytical. ଆପଣ କେଉଁଠି କାହା ସହିତ ଯଦି କିଛି ଡିଲ୍ କରିବାକୁ ଚାହୁଁଛନ୍ତି, ସେ କାଫି ଆନାଲିସିସ୍ କରିକି କେଉଁ ଶତ୍ରୁ ଏମାନଙ୍କୁ ଏନଭାୟରମେଣ୍ଟ ଆପଣଙ୍କ ଅପୋନେଣ୍ଟସ୍ ମାନଙ୍କୁ ଡିଲ୍ କରିବାକୁ କାଫି ଆନାଲିଟିକାଲ ହେଇକି ଆପଣ ଡିଲ୍ କରିବେ। ଗୋଟେ ଦୃଷ୍ଟି ଆପଣଙ୍କର ରହିବ ଯେଉଁଟାକି ଷଷ୍ଠମ ଭାବରେ, ଯେଉଁଟାକି ଆପଣ ଡିଜିଜ୍ ଆଣ୍ଡ ଅଲ୍ ଆଉ ଡେଲି ୱାର୍କ ଆଣ୍ଡ ଅଲ୍, ସେଇଟା ଟିକେ ହାର୍ଡ଼ୱାର୍କ ହେଇପାରେ ଆପଣଙ୍କୁ। ଆଉ ଡିଜିଜ୍ ଏସବୁ ଯେଉଁଟାକି ରୋଗ ଫୋଗରୁ ତାକୁ ଶନି ଆପଣଙ୍କୁ ହେଲ୍ପ କରିବେ, ସେମିତି କିଛି ସିରିୟସ୍ ବିମାରୀରୁ ଆପଣଙ୍କୁ ଦୂରେଇ ରଖିବେ। କର୍କଟ ରାଶି ପାଇଁ ଶନି ଅଷ୍ଟମ ଘରରେ ଗୋଚର କରନ୍ତି। ଅଷ୍ଟମ ଘର ଆପଣଙ୍କର ଇନଲସ୍ ରିସୋର୍ସେସ୍, ଯେଉଁଟାକି ମତଲବ ଶାଶୁ ଶ୍ୱଶୁର ଘର, ଏଗୁଡ଼ାକୁ ଦର୍ଶାଯାଏ ଏବଂ ତାଙ୍କର ପ୍ରପର୍ଟି, ୱାଇଫ୍ର ଫ୍ୟାମିଲି ମ୍ୟାଟର୍ନାଲ ପ୍ରପର୍ଟି ଉପରେ ଦର୍ଶାଯାଏ। ଆପଣ ପସିବିଲିଟି ଅଛି ଇନହେରିଟେନ୍ସ, ମାନେ ଯେଉଁଟାକି ୱାଇଫ୍ ସାଇଡ଼୍ରୁ କିଛି ପ୍ରପର୍ଟି ମିଳିବାର ପସିବିଲିଟି ସେଇ 2.5 ବର୍ଷରେ ଚାନ୍ସେସ୍ ବଢ଼ିଥାଏ। ଅଷ୍ଟମ ଘର ଏଇ ପୋଜିସନିଂ ଯୋଗୁଁ ଶନିର ଆପଣଙ୍କୁ ରିସର୍ଚ୍ଚ ଏସବୁରେ କାଫି ହେଲ୍ପ ହେବ। ଯେଉଁମାନେ ରିସର୍ଚ୍ଚ ପେପର୍ସ ପବ୍ଲିଶ କରିବାକୁ ଚାହୁଁଛନ୍ତି, PhD କରୁଛନ୍ତି, ସେମିତିଆ ଲୋକମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଆପଣ ସକ୍ସେସଫୁଲ୍ ରହିବେ ସେଥିରେ। ଆପଣଙ୍କ ଇଣ୍ଟରେଷ୍ଟ ରହିବ ଆଷ୍ଟ୍ରୋଲୋଜି, ମେଡ଼ିଟେସନ୍ ଏସବୁ ପ୍ରତି ବି ଷ୍ଟଡି କରିବା ପାଇଁ ଆପଣଙ୍କ ଇଚ୍ଛା ରହିବ। ଶନିର ଗୋଟେ ଦୃଷ୍ଟି ଆପଣଙ୍କ ଦଶମ ଭାବରେ ରହିବ, ଯେଉଁଟାକି ଆପଣଙ୍କୁ କ୍ୟାରିୟରରେ ବହୁତ ହାର୍ଡ଼ୱାର୍କ କରାଇବ। ରେଜଲ୍ଟ ସେତେ ଫାଷ୍ଟ ମିଳିବନି, କିନ୍ତୁ ବହୁତ ହାର୍ଡ଼ୱାର୍କ ଆପଣଙ୍କୁ କରିବାକୁ ପଡ଼ିବ। ଶନିର ଗୋଟେ ଦୃଷ୍ଟି ଆପଣଙ୍କ ସେକେଣ୍ଡ ହାଉସ୍ କ୍ୟାଶ୍ ଫ୍ଲୋ ଉପରେ ରହିବ। ଆପଣଙ୍କ ସ୍ପିଚ୍ ଟିକେ ହାର୍ସ ହେଇପାରେ ଆଉ କ୍ୟାଶ୍ ଫ୍ଲୋ ଆପଣଙ୍କ ଟିକେ ଟାଇଟ୍ ହେଇପାରେ। ଏତେ ଇଜିଲି ଯେଉଁ ପଇସା ଆପଣଙ୍କୁ ଆସୁନଥିବ, ଟିକେ ଡିଫିକଲ୍ଟିସ୍ ହେଇପାରେ।
ଆଉ ନେକ୍ ଟୁ ନେକ୍ ହେଇପାରେ ଆପଣଙ୍କ କ୍ୟାଶ୍ ଫ୍ଲୋ ସିଚୁଏସନ୍ସ। ଆଉ ଶନିର ଗୋଟେ ଦୃଷ୍ଟି ଆପଣଙ୍କର ରହିବ, ହଁ, ଆପଣ ଫିଫ୍ଥ ହାଉସ୍ ଉପରେ ଯେଉଁଟା ରହିବ, ଯେଉଁଟାକି ପଞ୍ଚମ ଭାବ, ଯାହାଦ୍ୱାରା କି ଆପଣଙ୍କ ପିଲାମାନଙ୍କର ଏଡୁକେସନ୍ ଏସବୁ ପ୍ରତି ଆପଣ ଟିକେ କାଫି ଆନାଲିଟିକାଲ ହେଇକି ତାଙ୍କ କ୍ୟାରିୟରକୁ ପ୍ରପର ଡିରେକ୍ସନ୍ ଦେବେ। ଇଭେନ୍ ରୋମାନ୍ସ ଏସବୁ ପ୍ରତି ଆପଣଙ୍କୁ ଏତେ ସପୋର୍ଟିଭ ରହିବ ନାହିଁ। ଯେଉଁମାନଙ୍କର ସିଂହ ରାଶି ଅଛି, ତା ପାଇଁ ଶନି ତାଙ୍କର ସପ୍ତମ ଗୃହରେ ଗୋଚର କରୁଛନ୍ତି। କିନ୍ତୁ ସିଂହ ଯେହେତୁ ନମ୍ବର ୱାନ୍ରେ ରହିବେ ଟପ୍ରେ, ଜଷ୍ଟ ଅପୋଜିଟ୍ରେ ତାଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି ଶନି। 2.5 ବର୍ଷ ଏଇଠି ରହିବେ ସପ୍ତମ ଭାବରେ। ତେଣୁ ସପ୍ତମ ଭାବରେ ରହିବା ଯୋଗୁଁ ଆପଣଙ୍କର ଯେଉଁ ବିଜନେସ୍ ପାର୍ଟନରସିପ୍ ଏସବୁରେ ଟିକେ ଷ୍ଟ୍ରଗଲ୍ସ ଆସିପାରେ। ଆପଣ ଯେ ବିଜନେସ୍ ପାର୍ଟନରସିପ୍ ପାର୍ଟନର ଖୋଜିବେ, କାଫି ଆନାଲିଟିକାଲ ରହିବେ ତାଙ୍କ ସହିତ। You will be doing very practical terms, analytical figures, reasoning ଦେଇକି ଆପଣ ଏଷ୍ଟାବ୍ଲିଶ କରିବେ ରିଲେସନସିପ୍। ବଟ୍ ଯଦି ଆପଣ ପାର୍ଟନରସିପ୍ ଏଷ୍ଟାବ୍ଲିଶ ହୁଏ, ଫର୍ ଏ ଲଙ୍ଗ ଟର୍ମ ଏଇଟା ହେଲ୍ପଫୁଲ୍ ରହିବ ଆପଣଙ୍କୁ। ଆଉ marriages and all, you will be very choosy. ଆପଣ କ'ଣ କରିବେ, କେଉଁ ମ୍ୟାରେଜ୍ ପ୍ରପୋଜାଲ୍ ଏସବୁ ଦୁନିଆ ଦେଖୁଥିବେ, ଆନାଲିସିସ୍ କରୁଥିବେ, ଏ ଫ୍ୟାକ୍ଟରରେ ଭଲ ଅଛି, ସେ ଫ୍ୟାକ୍ଟରରେ ଭଲ ଅଛି। ତେଣୁ କ'ଣ ହେବ, ମ୍ୟାରେଜ୍ ଆପଣଙ୍କର ଡିଲେ ହେଇ ଚାଲିବ। ମ୍ୟାରେଜେସ୍ ଏତେ ଜଲ୍ଦି ହେବନି। ଆଉ ଯଦି ମ୍ୟାରେଜ୍ ବି ହୁଏ, ତାହେଲେ it will be a long term ଆପଣଙ୍କୁ ବେନିଫିଟ୍ ରହିବ। ଶନିର ଗୋଟେ ଦୃଷ୍ଟି ଆପଣଙ୍କୁ ନବମ ଘରେ ରହିବ, ଯେଉଁଟାକି ଆପଣଙ୍କୁ ସ୍ପିରିଚୁଆଲିଜିମ୍ ଏସବୁରେ ସପୋର୍ଟ କରିବ, ତୀର୍ଥଯାତ୍ରା ଏସବୁରେ ସପୋର୍ଟ କରିବ। ଆପଣ ଫାଦରଙ୍କ ସହିତ ଟିକେ ବିଟର ରିଲେସନସିପ୍, ମାନେ ଟିକେ କଟୁ କଥାବାର୍ତ୍ତା ରହିବ ଫାଦରର ଆପଣଙ୍କ ପ୍ରତି ୟା ଆପଣଙ୍କର ତାଙ୍କ ପ୍ରତି, ସେଇଟାକୁ ଆପଣ ଜଗିବେ। ଆପଣଙ୍କର ଗୋଟେ ଦୃଷ୍ଟି ରହିବ ପର୍ସନାଲିଟି ଉପରେ, ଆପଣଙ୍କ ଆସେଣ୍ଡେଣ୍ଟ ଯେଉଁଟା ଲଗ୍ନ ଉପରେ। ତେଣୁ ଆପଣ ଟିକେ ସିରିୟସ୍ ରିଜର୍ଭ ନେଚର ହେଇଯିବେ, ଯେଉଁଟାକି ଆପଣ ଜଗିବାର ଅଛି। But you will be very serious towards any kind of work. ତେଣୁ ସିଂହ ରାଶି ପାଇଁ 2.5 ବର୍ଷ ସେମାନେ କାଫି ରିଜର୍ଭ ହେଇଯିବେ ଆପଣ ଦେଖିବାକୁ ଗଲେ। ଶନିର ଗୋଟେ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାବରେ ରହିବ, ଯେଉଁଟା ଯୋଗୁଁ ଆପଣଙ୍କର ମାଆର ହେଲ୍ଥ ଏସବୁରେ ଟିକେ କନସର୍ନ ଆସିପାରେ ଏ 2.5 ବର୍ଷ। ଆଉ ଲଙ୍ଗ ଟର୍ମ ଆସେଟ୍ କ୍ରିଏସନ୍, ଘର କିଣିବା ୟା ଲ୍ୟାଣ୍ଡ କିଣିବା, ଏସବୁ ପ୍ରତି କାଫି ସପୋର୍ଟିଭ ରହିବ। କନ୍ୟା ରାଶି ଯେଉଁମାନେ ଅଛନ୍ତି, ତାଙ୍କର ଷଷ୍ଠ ଘରରେ 2.5 ବର୍ଷ ପାଇଁ ଶନି ଗୋଚର କରିବେ। ଷଷ୍ଠ ଭାବରେ ଯେତେବେଳେ ଗୋଚର କରୁଛନ୍ତି, ତେଣୁ ଆପଣଙ୍କର ଯେଉଁ ବେମାରୀ ଫେମାରୀ ଟିକେ ଦୂରେଇ ଯାଏ। ଶତ୍ରୁମାନଙ୍କୁ ଆପଣ କାଫି ବେଟର ଡିଲ୍ କରିପାରନ୍ତି। ନିଜ ୱାର୍କ ଏନଭାୟରମେଣ୍ଟରେ ଯେଉଁ ଶତ୍ରୁ ଅଛନ୍ତି, ସେମାନଙ୍କୁ ଆପଣ କାଫି ବେଟର ଆନାଲିଟିକାଲ ୱେରେ ଡିଲ୍ କରିବେ। ଶନିର ଯେଉଁ ଦୃଷ୍ଟି ଗୋଟେ ଆପଣଙ୍କ ଅଷ୍ଟମ ଭାବରେ ରହିବ, ତା ଦ୍ୱାରା ଆପଣ ରିସର୍ଚ୍ଚ ଆକ୍ଟିଭିଟିରେ ସପୋର୍ଟ ମିଳିବ ଏବଂ ଆଷ୍ଟ୍ରୋଲୋଜି ଉପରେ ଆପଣଙ୍କର ଇନକ୍ଲିନେସନ୍ ବଢ଼ିପାରେ, ମେଡ଼ିଟେସନ୍ ଏସବୁ ପ୍ରତି ଇନକ୍ଲିନେସନ୍ ବଢ଼ିପାରେ ଆପଣଙ୍କର। ଶନିର ଯେଉଁ ଦ୍ୱାଦଶ ଦୃଷ୍ଟି ଯୋଗୁଁ ଆପଣଙ୍କର ଫରେନ୍ ସେଟଲମେଣ୍ଟ ଏସବୁ ଯଦି ଶନି ଅନ୍ତର୍ଦଶା ୟା ଦଶା ଚାଲିଥିବ, ମହାଦଶା, ତାହେଲେ ସପୋର୍ଟିଭ ଆପଣଙ୍କୁ ରହିବ। ଶନିର ଗୋଟେ ଦୃଷ୍ଟି ଆପଣ ତୃତୀୟ ଭାବରେ ରହିବ, ଯାହାଦ୍ୱାରା ଆପଣ ନିଜ ଭାଇ ଭଉଣୀ ୟଙ୍ଗର ଯେଉଁମାନେ ଛୋଟ ଅଛନ୍ତି, ତାଙ୍କ ସହିତ ଆପଣ ବିଟ୍ ହାର୍ସ ହେଇପାରନ୍ତି। You need to take care of that. ସେମାନଙ୍କୁ ଭଲରେ ତାଙ୍କୁ ଡିଲ୍ କରନ୍ତୁ, ନହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ପରାକ୍ରମ ଭାବରେ ଆପଣଙ୍କୁ କାଫି ସପୋର୍ଟିଭ ରହିବ, ଶତ୍ରୁମାନଙ୍କୁ ଡିଲ୍ କରିବା ପାଇଁ ବହୁତ ଭଲ ସପୋର୍ଟ ରହିବ ଆପଣଙ୍କୁ। ତୁଳା ରାଶି ପାଇଁ ଆପଣ ପଞ୍ଚମ ଘରରେ ଶନି ଗୋଚର କରୁଛନ୍ତି। ଆଉ ପଞ୍ଚମ ଘରରେ ଗୋଚର ଆପଣ ରୋମାନ୍ସ ଏସବୁରେ କିଛି ହେଲ୍ପ ଏତେ ଦେବେନି। ଆପଣ କାଫି ଆନାଲିଟିକାଲ କଥା ହେବେ ଗର୍ଲଫ୍ରେଣ୍ଡ ସହିତ ୟା ବୟଫ୍ରେଣ୍ଡ ସହିତ। ସୋ କେଉଁ ବି ପାର୍ଟନର ଆପଣଙ୍କୁ ଏତେ ଆନାଲିଟିକାଲ ଦେଖିକି ସେ ବେଶୀ ଦିନ ଆପଣଙ୍କ ସହିତ ରହିବନି। ସୋ ରୋମାନ୍ସରେ it will not be supportive ଶନି। କିନ୍ତୁ ଆପଣଙ୍କୁ କ୍ରିଏଟିଭ୍ ଥିଙ୍କିଙ୍ଗରେ ଆଉ ଆନାଲିଟିକାଲ ହେବାରେ କାଫି ହେଲ୍ପ କରିବ। ଇନ୍ ୱାର୍କ ସିଚୁଏସନରେ କିଛି ଗୋଟେ ଆପଣଙ୍କୁ ପ୍ରେଜେଣ୍ଟ କରିବାର ଥିବ କମ୍ପାନୀରେ, ତ ସେସବୁରେ ବ୍ୟୁଟିଫୁଲ୍ ଆଇଡ଼ିଆସ୍ ଆସିବ with logical thing you can present to your organization, ଯେଉଁଟାକି ଆପ୍ରିସିଏଟ୍ ହେବ। ଶନିର ଦୃଷ୍ଟି ଯେଉଁଟାକି ସପ୍ତମ ଭାବରେ ରହିବ, ତା ଦ୍ୱାରା ଆପଣଙ୍କ ମ୍ୟାରେଜେସ୍ ଏସବୁରେ ଡିଲେ ହେଇପାରେ। Partnerships will be not happening. ଯେଉଁ ବି ବିଜନେସ୍ ପାର୍ଟନରସିପ୍ ଏତେ ଜଲ୍ଦି ହେଇବନି ଆପଣ ଡିପ୍ ଆନାଲିସିସ୍ କରିକି ପାର୍ଟନରକୁ ଚୁଜ୍ କରିବେ and it will be helpful, ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ବେନିଫିଟ୍ ହେବ। ଶନିର ଗୋଟେ ଦୃଷ୍ଟି ଆପଣଙ୍କ 11 ଘର, ଯେଉଁଟାକି ଏକାଦଶ ଭାବରେ ରହିବ, ଯାହାଦ୍ୱାରା ଆପଣଙ୍କୁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଇଚ୍ଛା ରହିବ ଆଉ ସକ୍ସେସଫୁଲ୍ ହେବେ ଆପଣ ସେଥିରେ। କିନ୍ତୁ ଆପଣଙ୍କ ସୋସିଆଲାଇଜେସନ୍, ଯେଉଁଟାକି ଆପଣଙ୍କ ଫ୍ରେଣ୍ଡସିପ୍ ଏସବୁ ଟିକେ କମିଯିବ। ଯେଉଁ ବନ୍ଧୁମାନଙ୍କ ସହିତ ଆପଣ ପୂର୍ବରୁ ବେଶୀ ମିଙ୍ଗଲ୍ ହେଉଥିବେ, ଆପଣ ଫିଲ୍ କରିବେ ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି, ତେଣୁ ସେଥିପ୍ରତି ବେଶୀ ଟାଇମ୍ ଆଲୋକେଟ୍ କରିବେନି ଆପଣ। ଶନିର ଗୋଟେ ଦୃଷ୍ଟି ଆପଣ ଦ୍ୱିତୀୟ ଭାବ କ୍ୟାଶ୍ ଫ୍ଲୋ ଉପରେ ରହିବ, ଯେଉଁଟାକି କ୍ୟାଶ୍ ଫ୍ଲୋ ସିଚୁଏସନ୍, ଯେଉଁଟାକି ପଇସା ଏସବୁ ଆସିବା ହାତରେ କେବେ ବି ଏକ୍ସଟ୍ରା କ୍ୟାଶ୍ ଫ୍ଲୋ ଆପଣଙ୍କ ପାଖରେ ରହିବନି, ଟିକେ ଡିଫିକଲ୍ଟିଜ୍ କ୍ରିଏଟ୍ କରିପାରେ। ବଟ୍ ବିଛା ରାଶି ପାଇଁ ଶନି ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଛନ୍ତି, ତେଣୁ ମାର ହେଲ୍ଥ ଏସବୁରେ ଟିକେ ଇସ୍ୟୁସ୍ ଆସିପାରେ। ଯଦି ଆପଣ ମା ହେଲ୍ଥ ଖରାପ ହେଉଥିବ, ଯେଉଁମାନେ ବିଦେଶରେ ରହୁଥିବେ ସେମାନେ ରିଟର୍ନ ଆସିଯାଇପାରନ୍ତି। ଆଉ ଯେଉଁମାନେ ଫର୍ ଏ ଲଙ୍ଗ୍ ଟର୍ମ ଫରେନ୍ରେ ଅଛନ୍ତି, ତାଙ୍କୁ ଲାଗିବ କି ତାଙ୍କ ରେସ୍ପନ୍ସିବିଲିଟି ଟୁୱାର୍ଡ଼ସ୍ ମଦରଲ୍ୟାଣ୍ଡ ଏସବୁ, ନିଜ ଗାଁ ଫାଁ ପ୍ରତି ସେମାନେ କିଛି ଇନଭଲ୍ଭ ହେବାର ଅଛି ଆଉ they will spend more time, they will invest money towards ତାଙ୍କର ସ୍କୁଲ ଫୁଲ ପୁରୁଣା ତାର ରିନୋଭେସନ୍ ଏସବୁ ପ୍ରତି ଧ୍ୟାନ ଦେବେ। ଶନିର ଗୋଟେ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବରେ ରହିବ, ଯେଉଁଟାକି ଆପଣଙ୍କ ଶତ୍ରୁକୁ ଡିଲ୍ କରିବାରେ କାଫି ହେଲ୍ପ ହେବ, ଆପଣଙ୍କୁ ବିମାରୀ ଫେମାରୀରୁ ଟିକେ ଦୂରରେ ରଖିବ। ଶନିର ଗୋଟେ ଦୃଷ୍ଟି ଆପଣଙ୍କ କ୍ୟାରିୟର ଉପରେ, ଯାହାଦ୍ୱାରା ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ କ୍ୟାରିୟରରେ। ପ୍ରମୋସନ୍ସ ଏତେ ଇଜିଲି ଆସିବନି ଆଉ ଆପଣଙ୍କୁ ହାର୍ଡ଼ୱାର୍କରେ ହିଁ ଆପଣଙ୍କୁ ଯାହା ବି ମିଳିବ। କିନ୍ତୁ ଏଇ ଯେଉଁଟା ଆପଣ ହାର୍ଡ଼ୱାର୍କ କରିବେ କ୍ୟାରିୟରରେ, that will lay foundation, ଆପଣଙ୍କ ଫ୍ୟୁଚରରେ ଗ୍ରୋଥ୍ ପାଇଁ କାଫି ହେଲ୍ପ ହେବ। ଶନିର ଗୋଟେ ଦୃଷ୍ଟି ଆପଣଙ୍କର ରହିବ ନିଜର ପର୍ସନାଲିଟି ଉପରେ, ଆପଣ ଟିକେ ସିରିୟସ୍ ଆଉ ରିଜର୍ଭ ହେଇଯିବେ। ଓଭରଅଲ୍ ଏ ଗୁଡ୍ ପୋଜିସନିଂ ବିଛା ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ। ଧନୁରାଶିମାନଙ୍କ ପାଇଁ ଶନି ଆପଣଙ୍କର ତୃତୀୟ ଭାବ ପରାକ୍ରମ ଭାବରେ ଗୋଚର କରୁଛନ୍ତି, ତେଣୁ ଆପଣମାନେ ନିଜ ସାନ ଭାଇ ଭଉଣୀମାନଙ୍କୁ ଟିକେ ପ୍ରପରଲି ଡିଲ୍ କରନ୍ତୁ, ହାର୍ସ କଥା ହେବେନି, ନହେଲେ ରିଲେସନସିପ୍ ଖରାପ ହେବାର ଚାନ୍ସ ଅଛି। ଆପଣ ଶତ୍ରୁମାନଙ୍କୁ ପ୍ରପରଲି ଡିଲ୍ କରିପାରିବେ। କିଛି କମ୍ପିଟେଟିଭ୍ ଏକ୍ଜାମ୍ ଏସବୁରେ କାଫି ଭଲ ପ୍ରିପେୟାର କରିବେ। କିଛି ଗୋଟେ ଏକ୍ଜାମ୍ସ ଆସୁଛି ତ you will be doing good in that ଆପଣଙ୍କ ଶନିର ପୋଜିସନିଂ ଯୋଗୁଁ। ଶନିର ଗୋଟେ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ରହିବ, ଯେଉଁଟାକି ଆନାଲିଟିକାଲ ଆସ୍ପେକ୍ଟ ଆପଣ ବଢ଼େଇବ। ୱାର୍କ ଏନଭାୟରମେଣ୍ଟରେ କିଛି ପ୍ରେଜେଣ୍ଟେସନ୍ସ ଦେଲେ ଏସବୁ ଆପଣଙ୍କୁ ଲୋକ ଆପ୍ରିସିଏଟ୍ କରିବେ। କିନ୍ତୁ ରୋମାନ୍ସରେ ଆପଣ will not be doing good. ଆପଣଙ୍କ girlfriend or boyfriend may not like your romantic nature ଏଇ ଟାଇମ୍ରେ। ଆପଣ ଗୋଟେ ଦୃଷ୍ଟି ଆପଣଙ୍କର ତୀର୍ଥଯାତ୍ରା ପାଇଁ ହେଲ୍ପ କରିବ, ଯେଉଁଟାକି ନବମ ଭାବ ଉପରେ ରହିବ। ତେଣୁ ଫାଦରଙ୍କ ସହିତ ଟିକେ ରିଲେସନସିପ୍ରେ ଟିକେ ଖରାପ ହେଇପାରେ। You may be harsh or he may be harsh to you, ଆପଣଙ୍କର ଫାଦର। କିନ୍ତୁ ତୀର୍ଥଯାତ୍ରାରେ ଆପଣଙ୍କୁ ହେଲ୍ପ ହେବ ଆଉ ସ୍ପିରିଚୁଆଲିଜିମ୍ରେ କାଫି ହେଲ୍ପ ହେବ ଆପଣଙ୍କୁ। ଫରେନ୍ ଟ୍ରାଭେଲ୍ ପାଇଁ ଆପଣଙ୍କୁ ହେଲ୍ପ ହେବ। ଯଦି ଆପଣଙ୍କ ଶନି ଦଶା ୟା ଅନ୍ତର୍ଦଶା ଚାଲିଥିବ ତ ଆପଣଙ୍କୁ ଫରେନ୍ ସେଟଲମେଣ୍ଟ ପାଇଁ ଭିସା ଆପ୍ରୁଭାଲ୍ ଏସବୁ ମିଳିବାର ଚାନ୍ସ ବଢ଼ିଯାଏ। ମକର ରାଶି ପାଇଁ ଆପଣ ଦ୍ୱିତୀୟ ଭାବରେ ଶନି ଗୋଚର କରୁଛନ୍ତି 2.5 ବର୍ଷ ପାଇଁ, ତେଣୁ ଆପଣଙ୍କ କ୍ୟାଶ୍ ଫ୍ଲୋ ସିଚୁଏସନରେ ଟିକେ ଇମ୍ପାକ୍ଟ କରିପାରନ୍ତି। ଆଉ ଶନିର ଗୋଟେ ଦୃଷ୍ଟି ଆପଣଙ୍କର ଫୋର୍ଥ ହାଉସ୍, ଯେଉଁଟାକି ଚତୁର୍ଥ ଭାବ ମାଆର ଘର, ଯେଉଁଟାକି ସେଠାରେ ରହିବ। ତେଣୁ ମାଆର ହେଲ୍ଥ ପ୍ରତି ଟିକେ ଧ୍ୟାନ ଦେବେ 2.5 ବର୍ଷ। ଆଉ ଲ୍ୟାଣ୍ଡ ଏସବୁ ପରଚେଜ୍ କରିବାର ପସିବିଲିଟିଜ୍ ବହୁତ ରହିବ ଆଉ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟସ୍ କରିବା ପାଇଁ ବହୁତ ରହିବ, ଯେମିତି ଘର କିଣିବା ଏସବୁରେ ଆପଣଙ୍କୁ ହେଲ୍ପଫୁଲ୍ ରହିବେ ଶନି। ଆଉ ଶନିର ଗୋଟେ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବରେ ରହିବ, ଯାହାଦ୍ୱାରା ଆପଣଙ୍କର ରିସର୍ଚ୍ଚ ଆକ୍ଟିଭିଟି, ଡିପ୍ ଆନାଲିସିସ୍ କରିବାରେ ଯେଉଁଠି ଦରକାର ହେଉଥିବ, ଟ୍ରାନ୍ସଫର୍ମେସନ୍ ଆଣିବାରେ ଆପଣଙ୍କୁ ହେଲ୍ପ କରିବ। ଯେଉଁମାନେ ଆଷ୍ଟ୍ରୋଲୋଜି ଏସବୁ ଅକଲ୍ଟ ସାଇନ୍ସେସରେ ଅଛନ୍ତି, ତାଙ୍କୁ ସେଥିରେ ବହୁତ ହେଲ୍ପ ରହିବ। ଶନିର ଗୋଟେ ଦୃଷ୍ଟି ଆପଣଙ୍କର 11 ଭାବ, ଯେଉଁଟାକି ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଏସବୁ ପ୍ରତି ସପୋର୍ଟିଭ୍ ରହିବ। କିନ୍ତୁ ଆପଣଙ୍କ ସୋସିଆଲାଇଜେସନରେ କାଫି ଇମ୍ପାକ୍ଟ ରହିବ। ଆପଣଙ୍କୁ ଏତେ ଫ୍ରେଣ୍ଡସିପ୍ ଏସବୁ ଟିକେ ରିଜର୍ଭ ହେଇଯିବେ, ଆପଣ ଏତେ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଙ୍ଗଲ୍ କରିବେନି ଶନିର ଏଇ ନେଚର ଯୋଗୁଁ। କୁମ୍ଭ ରାଶି ପାଇଁ ଶନି ଆପଣଙ୍କ ପ୍ରଥମ ଭାବରେ ରହିବେ, ଯେଉଁଟାକି ଶଶଯୋଗ କ୍ରିଏଟ୍ କରୁଛନ୍ତି 2.5 ବର୍ଷ ପର୍ଯ୍ୟନ୍ତ। ଏ ବଢ଼ିଆ ରାଜଯୋଗ ଆପଣଙ୍କ ପାଇଁ କ୍ରିଏଟ୍ କରୁଛନ୍ତି। ଯେଉଁମାନେ ହାର୍ଡ଼ୱାର୍କିଂ ଲୋକ, ଏ କୁମ୍ଭ ରାଶି ବାଲା ଅଲରେଡ଼ି ହାର୍ଡ଼ୱାର୍କିଂ ବାଇ ନେଚର, ସେମାନେ ତାଙ୍କୁ କାଫି ସପୋର୍ଟିଭ୍ ରହିବେ ଶନି। ତାଙ୍କର ପରାକ୍ରମ ଭାବ କାଫି ବଢ଼େଇବେ ଆଉ ସେମାନେ ନିଜ ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ବଢ଼ିଆ ନଲେଜ ଆଉ ଏନର୍ଜି ତାଙ୍କର ରହିବ। ଶନି ତାଙ୍କର ଯେଉଁ ବିଜନେସ୍ ରିଲେସନସିପ୍, ପାର୍ଟନରସିପ୍ ଯେଉଁମାନେ ଖୋଜୁଥିବେ ତାଙ୍କୁ ଟିକେ ଡିଲେ ଆଣିପାରନ୍ତି, କିନ୍ତୁ ଲଙ୍ଗ ଟର୍ମ ପାଇଁ ବହୁତ ବଢ଼ିଆ ବିଜନେସ୍ ଏଷ୍ଟାବ୍ଲିଶ କରିବା ପାଇଁ ସପୋର୍ଟିଭ୍ ରହିବେ। ମ୍ୟାରେଜେସରେ ଟିକେ ଡିଲେ ହେଇପାରେ ଶନିର ଏଇ ସପ୍ତମ ଭାବ ଦୃଷ୍ଟି ଯୋଗୁଁ, କିନ୍ତୁ ଶନିର ଗୋଟେ ଯେଉଁ କ୍ୟାରିୟର ଘର ପ୍ରତି ଯେଉଁ ଦୃଷ୍ଟି ରହିବ ତା ଦ୍ୱାରା ଆପଣଙ୍କୁ କାଫି ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଉ ନୂଆ ଫାଉଣ୍ଡେସନ୍ ଆପଣ ଲେ କରିବେ କ୍ୟାରିୟରରେ, ଯେଉଁଟାକି ଫ୍ୟୁଚରରେ କ୍ୟାରିୟର ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏ 2.5 ବର୍ଷ ଯେଉଁ ହାର୍ଡ଼ୱାର୍କ ଆପଣ କରିବେ ବହୁତ ବେନିଫିଟ୍ ମିଳିବ ଇନ୍ ଫ୍ୟୁଚର। ଆଉ କୁମ୍ଭ ରାଶି ପାଇଁ ଏଇଟା ବଢ଼ିଆ ରାଜଯୋଗ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ମୀନ ରାଶି, ତାଙ୍କର ଦ୍ୱାଦଶ ଭାବରେ ଶନି ଗୋଚର କରୁଛନ୍ତି 2.5 ବର୍ଷ। ତେଣୁ ଆପଣମାନଙ୍କର ଯେଉଁ ଖର୍ଚ୍ଚ ସେଇଟାକୁ ରିଡ୍ୟୁସ୍ କରିଦେବେ ଶନି। ଏକ୍ସେସ୍ ଏକ୍ସପେଣ୍ଡିଚର ଏସବୁ ରାସନାଲାଇଜ୍ କରିଦେବେ। ଯଦି ଏକ୍ସପେଣ୍ଡିଚର ହେଉଥିବ ତ ପ୍ରପର ଡିରେକ୍ସନରେ ଏଇ ଖର୍ଚ୍ଚ ହେବ। ଯେଉଁମାନେ ଖରାପ ଅଭ୍ୟାସରେ ଥିବେ ସେମାନଙ୍କୁ ପନିଶମେଣ୍ଟ ଇମିଡ଼ିଏଟ୍ ମିଳିବ। ଯେଉଁମାନେ ବହୁତ ଅନଏଥିକାଲ କାମ କରୁଥିବେ, ପୂର୍ବରୁ କରି ଆସୁଥିଲେ, ବଞ୍ଚି ଯାଉଥିଲେ, ସେମାନେ ଜେଲ୍ ଯିବାର ଚାନ୍ସ ଅଛି ଶନିର ଏଇ ଦ୍ୱାଦଶ ଭାବର ପ୍ରେଜେନ୍ସ ଯୋଗୁଁ। ଯେଉଁମାନେ ବହୁତ ସ୍ପିରିଚୁଆଲ ଥିବେ ତାଙ୍କୁ ମୋକ୍ଷ ପ୍ରତି ସପୋର୍ଟିଭ ମିଳିବ ଶନିର ଏ ନେଚର ଯୋଗୁଁ। ଶନିର ଗୋଟେ ଦୃଷ୍ଟି ଆପଣ କ୍ୟାଶ ଫ୍ଲୋ ଟିକେ ଡିଫିକଲ୍ଟ କ୍ରିଏଟ୍ କରିବ, ଏତେ ଇଜି କ୍ୟାଶ ଫ୍ଲୋସ୍ ରହିବନି ଆପଣଙ୍କର। ଶନିର ଗୋଟେ ଦୃଷ୍ଟି ଆପଣଙ୍କର ଶତ୍ରୁମାନଙ୍କ ପ୍ରତି ବହୁତ ଡିଫିକଲ୍ଟି କ୍ରିଏଟ୍ କରିବ। ଆପଣଙ୍କ ପ୍ରତି ସୁବିଧା ହେବ, କିନ୍ତୁ ଶତ୍ରୁମାନଙ୍କ ପାଇଁ ଆପଣ ବହୁତ ଡିଫିକଲ୍ଟ ବନିଯିବେ। ଆପଣଙ୍କୁ ଶତ୍ରୁକୁ ଜିତିବା ପାଇଁ ଏନଫ୍ ନଲେଜ, ସ୍କିଲ୍ସ ଆପଣଙ୍କ ପାଖରେ ଆସିଯିବ। ଆପଣଙ୍କ ବେମାରୀରୁ ଟିକେ ବେମାରୀ ଆପଣଙ୍କଠୁ ଦୂର ରହିବ, କିଛି ବିମାରୀ ହେବାର ଚାନ୍ସେସ୍ କମିଯାଏ। ଆଉ ଆପଣଙ୍କୁ ତୀର୍ଥଯାତ୍ରା ଆଉ ଏସବୁ ପ୍ରତି ସପୋର୍ଟ ମିଳିବ। ସ୍ପିରିଚୁଆଲିଜିମ୍ ଏସବୁ ପ୍ରତି ଆପଣଙ୍କୁ କାଫି ସପୋର୍ଟ ମିଳିବ। ଶନିର ଗୋଚର ତିନିଟା ରାଶି ପାଇଁ ସବୁବେଳେ ସାଢ଼େ ସାତି ଶନି କ୍ରିଏଟ୍ କରିଥାନ୍ତି। ସାଢ଼େ ସାତି ତିନି ଚରଣରେ ହୁଏ। ପ୍ରଥମ ପର୍ଯ୍ୟାୟ, ମଧ୍ୟମ ଚରଣ ଆଉ ଶେଷ ପର୍ଯ୍ୟାୟ ଥାଏ। ବର୍ତ୍ତମାନର ଗୋଚର ଯେଉଁଟାକି ମକର ରାଶି ପାଇଁ ଶେଷ ପର୍ଯ୍ୟାୟ ସାଢ଼େ ସାତି ଶନି 2.5 ବର୍ଷ ଚାଲୁଛି। କୁମ୍ଭ ରାଶି ପାଇଁ ମଧ୍ୟମ ଚରଣ ସାଢ଼େ ସାତି ଚାଲୁଛି ଆଉ ମୀନ ରାଶି ପାଇଁ ଏଇଟା ପ୍ରଥମ ପର୍ଯ୍ୟାୟର 2.5 ବର୍ଷ ସାଢ଼େ ସାତି ଶନି ଚାଲୁଛି। ଶନି ଅଲୱେଜ ଯେତେବେଳେ ବି ସାଢ଼େ ସାତି ଚାଲେ, ସେ ଆପଣଙ୍କ ପୁରା ପ୍ରପର ହିସାବ ନିକାଶ କରନ୍ତି ଆଉ ଯେଉଁମାନେ ଖରାପ ରାସ୍ତାରେ ଚାଲୁଥିବେ ତାଙ୍କୁ କାଫି ଡିଫିକଲ୍ଟି ଆଣନ୍ତି ତାଙ୍କ ସାଢ଼େ ସାତିରେ। ଯେଉଁମାନେ ସ୍ପିରିଚୁଆଲ ଲୋକ ତାଙ୍କୁ ସପୋର୍ଟିଭ ରୁହନ୍ତି। ଦୋ ସେମାନେ ଡିଫିକଲ୍ଟି ତାଙ୍କୁ କ୍ରିଏଟ୍ ହୁଏ, କିନ୍ତୁ ସେମାନେ ସେଠାରେ ଓଭରକମ୍ କରିକି ଭଲ ରାସ୍ତାରେ ଚାଲନ୍ତି ଆଉ ଭଗବାନ ତାଙ୍କୁ ସପୋର୍ଟ ଦେଇଥାନ୍ତି। ସାଢ଼େ ସାତି ଟାଇମ୍ରେ ଆପଣଙ୍କୁ ସବୁଠୁ ବେଷ୍ଟ ସପୋର୍ଟ ମିଳିବା ପାଇଁ ଲୋକମାନେ ଟ୍ରୁଥଫୁଲ୍ ରହିବାର ଅଛି, ନିଜେ ସତ୍ୟ ପଥରେ ଚାଲିବାର ଅଛି ଆଉ ଗରିବ ଲୋକ ଆଉ ଲୋଅର କମ୍ୟୁନିଟି ସେମାନଙ୍କୁ ସପୋର୍ଟିଭ ରହିବାର ଅଛି। ବୟୋଜ୍ୟେଷ୍ଠ ଲୋକ, ବୃଦ୍ଧ ଲୋକ, ସେମାନଙ୍କୁ ଯଦି ଆପଣ ହେଲ୍ପ କରିପାରିବେ ସେଇଟା ଦେଖିବେ ଯେତେ ପସିବୁଲ୍ ହେବ। ଶନି ଆପଣଙ୍କୁ ସପୋର୍ଟିଭ ରହିବେ। ଯଦି ପାୱାରଫୁଲ୍ ପୋଜିସନରେ ଆପଣ ଅଛନ୍ତି, ଯଦି ପାୱାରକୁ ମିସୟୁଜ୍ କରିବେ, ଶନି ତାଙ୍କର ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ପ୍ରତି ଦେଖାଇବେ। ଯଦି ପାୱାରଫୁଲ୍ ପୋଜିସନରେ ଅଛନ୍ତି ଆପଣ, ଗରିବ ଲୋକଙ୍କ ପାଇଁ ଆପଣ କିଛି କାମ କରିପାରୁଛନ୍ତି, ତାହେଲେ ଶନି ଆପଣଙ୍କୁ ଆହୁରି ପାୱାରଫୁଲ୍ ପୋଜିସନକୁ ନେଇକି ଯିବେ। ଶନିର ପଜିଟିଭ୍ ଇମ୍ପାକ୍ଟ ପାଇଁ ଆପଣଙ୍କୁ ଯେତେ ପସିବଲ୍ ହନୁମାନ ଚାଳିଶା ଚାଣ୍ଟିଂ କରନ୍ତୁ। ଆପଣ ଶନିବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ଶନି ମନ୍ଦିର ଯାଆନ୍ତୁ ଆଉ ହନୁମାନ ଚାଳିଶା ଯେତେ ଚାଣ୍ଟ କରିପାରିବେ, ତାହେଲେ ଆପଣଙ୍କ ସାଢ଼େ ସାତି ଶନିର ଇମ୍ପାକ୍ଟ କମିଯାଏ। ଆଉ ସ୍ପିରିଚୁଆଲ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, ଏସବୁରେ ଶନିର ଇମ୍ପାକ୍ଟ ଆପଣଙ୍କୁ କମିଯିବ ଆଉ ସପୋର୍ଟିଭ ରହିବ।